ଖରକିଲେ ମତେ କଷ୍ଟ ହଉଛି, ସେ ଲାଗି ତମେ ମତେ ହେଲ୍ପ କରିଦଉଛ। ତ ତମେ ଖରକିଲେ ତମକୁ କଷ୍ଟ ହଉଛି ନା, ସେଥିପାଇଁ ମୁଁ ତମକୁ ହେଲ୍ପ କରିଦଉଛି। କେତେ ବୁଦ୍ଧି ମୋ ମାର ଲୋ ବାପ। ଇଏ ମୋ ଝିଅ ହବ ନା ଆଉ? ତ କିଏ ନବ ଚାହୁଁଛ? କିଏ ନବ ଯଦି ନେଇଯାଅ, 10 ଟଙ୍କା ଦେଇ ନେଇଯାଅ ତାକୁ, ରଖିବ ତମ ଘରେ ଝିଅ କରିକିରି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala କର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ପାଟିରେ ପୁରାନା ତ ଆଜି ହଉଛି ଗୁରୁବାର, ତ ପାଟିରେ ପୁରାନି ମା, ହେ ତ ପାଟିରେ ପୁରାନି, କାଟିବ କହୁଛି, କଟି କାଟିଯିବ। ତ ଏ ଗୁରୁବାର ସକାଳୁ ସକାଳୁ ମୋର ଘର ଫର ପୋଛା ପୋଛି ସାରି, ହଜବେଣ୍ଡ ତାଙ୍କର ଆଜି କାମ ଅଛି, ତାଙ୍କର ଅଫିସ ଜଲ୍ଦି ପଳେଇଲେଣି। ଝିଅ ବି ତାର ସ୍କୁଲ ଛୁଟି ତାର, ତ ସେଇ ଲାଗି ସେ ଘରେ ବସି ନାଟକ କରୁଛି ତାର। ତାର ଖାଇବା ପିଇବା ସରିଲାଣି। ଆଜି ଗୁରୁବାର, ମୋ ଠାକୁର ପାଖରେ ପୂଜା ବି ସରିଲାଣି। ତ ଭାବିଲି ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା, ଟିକେ ଇଚ୍ଛା ଅଛି ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ରାତିଠାରୁ ମାନେ 4ଟା 5ଟା ବେଳୁ ଏତେ ଜୋର ବର୍ଷା ଏଠି ଗାଳୁଛି, ମାନେ ପୁରା ରାତି ସାରା ପୁରା ଗାଳୁଛି, ଯୋଉ ବିଜୁଳି ଘଡ଼ଘଡ଼ି, ମାନେ ପ୍ରବଳ ଜୋର ବର୍ଷା ଗାଳୁଛି। ତ ପାଟିରେ ପୁରାନି ମା। ତ ରାତି ସାରା ଏଠି ପୁରା ବର୍ଷା ଗାଳୁଛି। ତ ସକାଳୁ ସକାଳୁ ଟିକେ କମିଛି ଯାହା ବି। ଆଜି କିନ୍ତୁ ଝିଅର ସ୍କୁଲ ଛୁଟି, ତାଙ୍କର ଗଭର୍ଣ୍ଣମେଣ୍ଟ ହଲିଡେ, ସେଥିପାଇଁ ସ୍କୁଲ ଛୁଟି, ତ ସେଥିପାଇଁ ଯାଇନି ସ୍କୁଲ। ତାର ଘରେ ବସି ନାଟକ ଚଲେଇଛି, ଦୁଷ୍ଟ ହଉଛି ଖାଲି। ହ୍ୟାଲୋ।
ହ୍ୟାଲୋ।
Good morning. କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି? ମୁଁ ଭଲ ଅଛି।
ମୁଁ ଭଲ ଅଛି।
ମୁଁ ସ୍କୁଲ ଯାଇନି।
ମୁଁ ସ୍କୁଲ ଯାଇନି।
କାହିଁକି? କାହିଁକି ନା ଆଜି ଆମର ଛୁଟି। ତମେ କଣ କରୁଛ? ଖେଳୁଛି।
ଖେଳୁଛି।
କଣ ଦେଖୁଥିଲ ଟିଭିରେ? କଣ ଦେଖୁଥିଲ?
କାର୍ଟୁନ।
କାର୍ଟୁନ ଦେଖୁଥିଲା। ଆଚ୍ଛା, ଥାଉ। ଆଉ କଣ କହିବ? ଆଉ କଣ କହିବ? ଆଉ କଣ କହିବ? ହଉ ଯା।
ନା, ମାମୁ ଦେଖ।
ହଉ ହଉ, ଥାଉ, ଯା ଯା। ସେ ମତେ କେମିତି ହଇରାଣ କରୁଛି ଦେଖନ୍ତୁ। ମୁଁ ମାନେ ଭିଡିଓ ଷ୍ଟାର୍ଟ କରିବି ମାନେ ତାର ହଇରାଣ ଷ୍ଟାର୍ଟ ହେଇଯିବ। ହଉ ଚାଲ ଯା, ବସ୍ କାର୍ଟୁନ ଦେଖ। ଚାଲନ୍ତୁ, ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି, ଦେଖାଉଛି ମୋ ଠାକୁରଙ୍କୁ। ଚାଲନ୍ତୁ। ତ ଠାକୁର ପୂଜା ମୋର ସରିଲାଣି, ଦେଖିପାରୁଥିବେ ମୋ ଠାକୁରଙ୍କୁ। ଥାଉ ମା। ଏଇଠି କ'ଣ ହଉଛି ଦେଖନ୍ତୁ। ତାରି ପାଇଁ, ଖାସ୍ ଆରି ପାଇଁ କେବଳ ମୁଁ ଉପରେ କଲି, କାରଣ ସେ ଯାହା ବି କିଛି ଘଣ୍ଟ ଘଣ୍ଟ ହେଲା କି ଯାହା ବି ହେଲା, ଖାଲି ତାକୁ ଦେଖନ୍ତୁ କେମିତି ଡେଇଁକି ଥାଉ ଆଉ ହାତ ପାଉନି ହେଲା। ମାନେ ତଳେ ଥୋଇଥିଲେ ସେ ଠାକୁରଙ୍କୁ ପୁରା ମାନେ କୋଉଠି ଆକୁ ଆଣେ ତାକୁ ଆଣେ। ତ ସେଥିପାଇଁ ମୁଁ ଖାସ୍ ଆରି ପାଇଁ କେବଳ ଉପରେ ତାକୁ ଇଏ କରି ଠାକୁରଙ୍କୁ ରଖିଛି, ନହେଲେ ଆମ ମହାରାଣୀ। ଚଲ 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 ଚଲ। ତାର ଏଠି କାର୍ଟୁନ ଦେଖୁଛି, ବସି ଦେଖ କାର୍ଟୁନ, ବସି ଦେଖ ଯା। ତ ସକାଳୁ ବି ଏପର୍ଯ୍ୟନ୍ତ କିଛି ଖିଆଖି ହେଇନି। ତ ସବୁଦିନ ସକାଳୁ ଉଠି ଟିଫିନ କରେ ହଜବେଣ୍ଡ ପାଇଁ, ହଜବେଣ୍ଡ ନିଅନ୍ତି। ତ ଆଜି ସେ ତାଙ୍କର ଜଲ୍ଦି ଗଲେ, ତାଙ୍କର କ୍ଲାଏଣ୍ଟ ଆସିବାର ଅଛି, ତ ମନା କଲା, କହିଲା ଟିଫିନ କରନି ମୋ ପାଇଁ। ଚକୋଲେଟ ନବ?
ନା।
ହଁ, ଷ୍ଟ୍ରବେରୀ ଚକୋଲେଟ ଏଇଟା। ଯା।
ମୁଁ ତଳେ ଦେଖ ଦେଖ ଦେଖି।
ହଉ ହଉ, ଯା ଯା। ତ ସେ ଲାଗି ସକାଳୁ ଆଜି କିଛି ହେଇନି। ତ କାଲି ଶାଗ ଆଣିଥିଲେ ସନ୍ଧ୍ୟା ବେଳେ, ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆଜି କରିବି ଶାଗ ଭଜା କରିବି, ଶାଗ ଭଜା କରି ପଖାଳ ଖାଇବା। ଖାଉ ଯା, କାର୍ଟୁନ ବସି ଦେଖୁଥିବ ଯା। ତ ଯିବା, ଶାଗ ଫାଗ ଭଜା ଭଜି କଟାକଟି ସବୁ କରିବା। କଡ଼ା ଶାଗ ଆଣିଛନ୍ତି, କଡ଼ା ଶାଗ। ହଁ। ଗୋଟେ କଡ଼ା ଶାଗ ଅଛି।
ମୁଁ ପାଟି।
ସେ ତ ଫ୍ରେଶ ଅଛି, କାଲି ବଢିଆ ଫ୍ରେଶ ଥିଲା, ଆହୁରି ଫ୍ରିଜରେ ଥୋଇ ଦେଇଛି ତାକୁ, ଯାହା କିଛି ଇଏ ହେଇନି। ତ ତାକୁ ଯିବା କଟାକଟି କରିବା, କଟାକଟି କରି ଶାଗ କରିବା। ତମେ କୁଆଡେ ଆସିଲ?
ଇଏ ଖାଲି।
ଆଁ, ସେ ଆଜି ଘରେ ରହିଛି, ମତେ ଏଇଭଳିଆ ହଇରାଣ କରିବ। ତମେ ଖୋଲୁନ। ମତେ ଏଇଭଳିଆ ହଇରାଣ କରିବ ନା। ଡଷ୍ଟବିନ୍। ଏ କଣ ଲାଗିଲା? ଟେଷ୍ଟି ଲାଗିଲା?
ହଉ, ଚକୋଲେଟ୍ ବି ଟେଷ୍ଟି ଲାଗୁଛି। ତ ଯିବା, ଭଜା ଭଜି କରିବା। ଆମ ଘର ସାମ୍ନାରେ କାମ ହଉଛି, କାହାର ଜଣଙ୍କର କାମ, ତାଙ୍କ ଘର କାମ କରୁଛନ୍ତି। ଖାଲି କହୁଛି ମତେ କବାଟ ଖୋଲ, ମୁଁ ଯାଇକି ସେଠି ଠିଆ ହେଇକି ଦେଖିବି, ତାଙ୍କ ଘର କାମ ହଉ ଦେଖିବି। ଆରେ, ଘର କାମ ହଉଛି ତ କଣ ଦେଖିବୁ? ଏ ଯୋଉ ଆମର ମାନେ ଏମିତି ବାଲକୁନିଟା ଟାଇପର ଅଛି, ଅଧା ଉଠିଛି ଏମିତି, ସେ ଖାଲି ଚଢିକି ସେଠି ଓହଳି ପଡୁଛି। ଡର ମାରୁଛି କାଳେ ପଡି ପାରିଯିବ। ଚେୟାର ନେଇଯାଉଛି, ଛୋଟ ଚେୟାର ଟେକି ଟାକିକି ନେଇଯାଉଛି, ନେଇକି ସେଠି ପକେଇକିରି ଠିଆ ହେଇ ପଡୁଛି ସେଠି। ଡର ମାରୁଛି କେତେବେଳେ ପଡି ପାରିଯିବ କି କଣ ହବ, କେତେ ଗୋଡ଼ ଫୋଡ଼ କାଳେ। ଫେରେ ଯୋଉ ବର୍ଷା ହେଇଛି ରାତି ସାରା, ପୁରା ବାଲକୁନିଟା ପୁରା ଓଦା। ମୁଁ ତ ପୋଛି ପାଛି ସକାଳେ ପୋଛି ପାଛିକି ଇଏ କଲି। ଏବେ ଖରା ହେଲାଣି, କିନ୍ତୁ ସେ ଟିକେ ଓଦା ଅଛି। ସିଏ ଖାଲି ଦୌଡ଼ି ପଳେଇ ଯାଉଛି ସେଠି, ମୁଁ ଯାଇକି ଠିଆ ହେଇକି ମୁଁ ଏଠି ତାଙ୍କ କାମ ହଉଛି, ମିସ୍ତ୍ରୀ କାମ କରୁଛନ୍ତି, ମୁଁ ଦେଖିବି। ଆରେ, ମିସ୍ତ୍ରୀ କାମ ତ ତାଙ୍କ କାମ କରୁଛନ୍ତି, ତୁ ଦେଖିବୁ କଣ ମିସ୍ତ୍ରୀ କାମ? କିଛି ଚଢିକି ମ୍ୟାଡାମ ତାଙ୍କ ବସିଗଲେଣି। ଏଇଟା ବସିବା ଜାଗା ମା? ହୁଁ, ଏଇଟା ବସିବା ଜାଗା? ତମେ ଏଠି କାହିଁକି, ତମେ ଏଠି କଣ କରୁଛ? ଶାଗ ଭାଜିଦବ? ଆଁ, ଶାଗ ଟିକେ ବାଛିଦବ ମତେ? ଆଁ, ବାଛିଦବ ନା? ବାଛି ପାରିବ ନା? ଟିକେ ବାଛି ଦିଅ। ହଉ ହଉ, ନ ବାଛ, ଉଠ। ଆକୁ ଶାଗ କଟାକଟି କରିବା, ଶାଗ ଭଜା କରିବା, ଚାଲ।
କଟାକଟି ମାମା, କଟାକଟି।
ଗୋଟେ ପିଲାକୁ ଦେଖନ୍ତୁ, ମୁଁ ଶାଗ ବାଛିକିରି ଆସିଲି, ତାକୁ ଗୋଟେଇ ଗାଟେଇକିରି କେତେ ବୁଦ୍ଧି ଦେଖାଯାଉଛି ଲୋ ବାପ। ଓଇ, ତମେ ସବୁ ତାକୁ ରଖିଦଉଛ? ମୁଁ କଣ ତମକୁ କହିଥିଲି? ମୁଁ ରଖିଦେଇଥାନ୍ତି ନା? ତମେ ରଖିବ। ଏଇଭଳିଆ ସ୍କୁଲ ନ ଗଲେ ଏଇଭଳିଆ ସେ, ମୁଁ ସେଠି ଶାଗ ବାଛିଲେ ମତେ ହଇରାଣ କରେ, ଏଇଭଳିଆ ସବୁ କରିବ ସେ ପିଲା ସ୍କୁଲ ନ ଯାଇକିରି। ଆଉ ସ୍କୁଲ ଛୁଟି ଅଛି, ସେଥିପାଇଁ ସେ ଘରେ ରହିକିରି ଏଇଭଳିଆ ମ୍ୟାଡାମଙ୍କର ନାଟକ ଚାଲିବ। ମୋର ଏଠି ଶାଗ କଟାକଟି ଧୁଆ ଧୁଇ ହେଇଗଲା, ଭଜା ହବ। କଣ ହଉଛି ମତେ? କଣ ପାଇଁ? କଣ? ଖରକିଲେ ମତେ କଷ୍ଟ ହଉଛି, ସେ ଲାଗି ତମେ ମତେ ହେଲ୍ପ କରିଦଉଛ। ତ ତମେ ଖରକିଲେ ତମକୁ କଷ୍ଟ ହଉଛି ନା, ସେଥିପାଇଁ ମୁଁ ତମକୁ ହେଲ୍ପ କରିଦଉଛି। କେତେ ବୁଦ୍ଧି ମୋ ମାର ଲୋ ବାପ, ମୁଁ କୋଉଠି ନେଇ ଥୋଇବି? ସେ ଛାଞ୍ଚୁଣି ଯେ ଏତେ ବଡ ହବ ସିଏ କ୍ଲିନ୍ ହେଇଗଲା। ଓହୋ, କଣ ମୁଁ କରିବି ଲୋ ବାପ, କେତେ କାମ କରୁଛି ସିଏ, କେତେ କାମ ସେ କରି ପକଉଛି। ଧୀରେ ଅଳ୍ପ ଅଳ୍ପ ବାହାଘର ଫୁଙ୍କିଲେ ସିନା ହବ, ତ ପୁଳେଇ ପୁଳେଇ ତଳେ ବା ପଡୁଛି ପାଣି। ୱାଓ, ପବନରେ ସବୁ ଉଡି ଯାଉଛି ଆଉ। ମୋ କତିକି ଆଣ, ମୋ କତିକି ଆଣ, ଧରଥା ଧରଥା ର। ଏଟାକୁ ଅଳ୍ପ ଅଳ୍ପ ବାହାର ଫୁଙ୍କିଲେ ହବ, ତୁମେ ଅଧିକା ଅଧିକା ଫୁଙ୍କୁଛ। ଦେଖୁଛ?
ମାମା, ତମେ ଏତେ ଇଏ କଲ, ଗୋଟେ ଡାଲି। ମାମା, ଏତେ ଗୋଟେ ଇଏ କଲ।
ମୁଁ ବବଲ୍ସ କରିବି, ଇଏ କରିବି। ଦେଖୁଛ କେତେ ହଉଛି ବଢିଆ କିରି। ପଡୁଛି ଲୋ। ଦେଖୁଛ କି ବଢିଆ କିରି ହଉଛି।
ହଉନି, ପବନ ଉଡ଼ି ଯାଉଛି। ଏଇ ସିଧା ସିଧା ଠିଆ, ପବନ ହଉଛି। ଏଇ ଯୋଉ କେତେ ଦେଖୁଛ? ସେଟା ବିରି ଭେଦେଇଥିଲି, ୟାକୁ ଛଡ଼େଇ ଚୋପା ହବା ଛଡ଼େଇ ଛଡ଼େଇ ରଖିଛି। ଆଜି ସନ୍ଧ୍ୟାବେଳେ ବିରି ଯେଉଁ ବରା ଆଉ ମୁଁ ଏଠି ମଟର ସିଝେଇ ଦେଇ ଦେଖିପାରିବେ, ଗ୍ରୀନ୍ ମଟର, ହ୍ୱାଇଟ୍ ମଟର ସବୁ ମିଶେଇକି ଭେଦେଇଛି। ତ ମୁଁ ବରା ଆଉ ମଟର ଆଳୁ ତରକାରୀ କରିବି ବୋଲି ତ ବରାକୁ ବିରିକି ସବୁ ଚୋପା ହବା ଛଡ଼େଇ ଦେଇଛି। ବାସ୍ ବାଟି ବୁଟିକି ଏଥିରେ ସୁଜି ଗୋଳେଇ ଗାଳିକି ରଖିଦେବା। ତ ସନ୍ଧ୍ୟାବେଳକୁ ଟିକେ ଫୁଲି ଯାଇଥିବ। ତ ଏଇଠି ଦେଖିପାରିବେ, ଭେଦେଇ ଭେଦେଇ ରଖିଦେଇଛି, ତାକୁ ବାଟି ଦେଇକି ରଖିଦେବା। ତ ସେ ଟିକେ ଫୁଲିଯିବ ସନ୍ଧ୍ୟା ବେଳକୁ। ପରେ ବିରି ସୁଜି ସବୁ ଗୋଳେଇ ଗାଳେଇ ଏକା ଥୋଇ ଦେଇଛି ଏକାଥରେ। ତ ଟିକେ ଫୁଲିଯିବ, ଫୁଲି ସାରିଲା ପରେ ତାପରେ ଏଟାକୁ ଇଏ କରିବା। ତମର ଗାଧ ରୋଷେଇ ବାସ ବି ସରିଗଲାଣି। ଆଉ ଇଏ ମ୍ୟାଡ଼ାମ କୋଉଠି ବସିଛନ୍ତି? ଆଜି ସ୍କୁଲ ଛୁଟି ବୋଲି ମତେ ଏତେ ହଇରାଣ କରୁଛି, ମୋ ମୁଣ୍ଡ ଖରାପ କରିସାରିଲାଣି। ଗୋଟେ ଦିନରେ ଖାଲି କିଚେନକୁ ଦୌଡ଼ି ପଳେଇ ଯାଉଛି ଚେୟାର ନେଇକିରି। ମାମା ମୁଁ କରିବି ଯାହା ମୁଁ କାଟୁଛି, ମୁଁ ରୋଷେଇ କରୁଛି, ମାମା ମୁଁ ରୋଷେଇ କରିବି, ତ ଖଡ଼ିକା ଦିଅ ମୁଁ ରୋଷେଇ କରିବି, ସବୁ କରି ପକେଇବ। ଏମିତି ବିଗିଲି ଆସି ବସିଛି ଏଇଠି। ମୁଁ କହିଲି କଣ ଚେୟାରକୁ ଫୋପାଡ଼ି ଦେଲା? ମୁଁ କହିଲି ଚେୟାରକୁ ଫୋପାଡ଼ି ଦଉଛି, ମୁଁ ଦେଇଦେବି କଚଟା ବାଲାକୁ। ରାଗିକିରି ଆସି ବସିଛି। ଇଏ ମୋ ଝିଅ ହବ ନା ଆଉ? ତ କିଏ ନବ ଚାହୁଁଛ? କିଏ ନବ ଯଦି ନେଇଯାଅ, 10 ଟଙ୍କା ଦେଇ ନେଇଯାଅ ତାକୁ, ରଖିବ ତମ ଘରେ ଝିଅ କରିକିରି। ମୋର ଆଉ ଦରକାର ନାହିଁ। ଇଏ ସବୁବେଳେ ଦୁଷ୍ଟ ହଉଛି କଣ ଖାଲି ଆଉ ବାପଲ ରାଗ ରାଗ କାର୍ଟୁନ ଦେଖୁଛି। ଚାଲ, ଭୋକି ହେଇନି? ଓଇ, ଭୋକି ହେଇନି? ତା ଖୋଇ ଦେଇଯାଏ। ରୋଷେଇବାସ ବି ସରିଲାଣି, ଖାଇବା ଭାତ ଆଣି ଖାଇବା। ଚାଲ ବସ ବସ, ହାତ ଧୋଇକି ବସ, ମୁଁ ଆଜି ଭାତ ଆଣୁଛି, ଖାଇବ ହେଲା। ଆଜି ଗୋଟେ ଦିନର ମୁଣ୍ଡ ଖରାପ। ଛୁଟି ଅଛି, ଯାଇନି ସ୍କୁଲରୁ। ସେ ଖାଲି ନାଟକ, ଘର ସାରା ନାଟକ କରୁଛି। କବାଟ ଖୋଲିଲେ ମୁଁ କବାଟ ବନ୍ଦ କରୁଛି, କାହିଁକି କବାଟ ଖୋଲିଲେ ପଳେଇ ଯାଉଛି ବାହାରକୁ। ଯୋଉ ବାଲକୁନିଟା ଅଛି, ଖାଲି ଚଢି ଯାଉଛି ଉପରକୁ ଖାଲି। ମତେ ଡର ମାରୁଛି ପଡି ପାଡ଼ିଯିବ କାଳେ। ତାର ଏଇଠି ମୁଁ କବାଟ ବନ୍ଦ କରିଛି ବୋଲି ଘର ଭିତରେ ତାର ନାଟକ ଚଲେଇଛି। ଆଉ ମୁଁ ଯାଏ ତାକୁ କହିଦିଏ। ତ ଦେଖିପାରିବେ, ତ ଏଠି ବରା ପୁରା ଫୁଲିକି ଦେଖିପାରିବେନି କେତେ ଥିଲା, ପୁରା କେତେ ହେଇଗଲାଣି। ତାପରେ ଅଦା, ଭୃସଙ୍ଗ ପତ୍ର, ଟିକେ ଲୁଣ, ଟିକେ ସୋଢ଼ା ତାକୁ ସବୁ ପକେଇ ଦେଇଛି। ବାସ୍ ତାକୁ ଟିକେ ଗୋଳେଇ ଗାଳେଇ ଦେଇକିରି ତାପରେ ଛାଣିବା। ଦେଖିପାରୁଥିବେ, ତେଲ ବସେଇ ଦେଇ ଦେଖିବେ, ତେଲ ବି ଗରମ ହେଇଗଲାଣି। ତ ମୁଁ ଏଠି ଗୋଟେ ଚାହା ଛଣା ନେଇଛି, ଦେଖିବେ, ଏଇଥିରେ ମୁଁ ବରା ଛାଣିବି। ତ ଏପଟେ ମଟର ତରକାରୀ ରେଡ଼ି ହେଇଗଲା, ଦେଖିପାରିବେ। ତ ଝୋଳ ଟିକେ ଅଧିକା ରଖିଛି, କାହିଁକି ନା ବରାରେ ଲଗେଇ ଖିଆ ହବ, ସେଥିପାଇଁ ଝୋଳ ଟିକେ ରଖିଛି ଏଥିରେ।
ଜଷ୍ଟ ପାଣି ଦେଲି, ଫୁଟିନି ତ, ଫୁଟିଲେ ଆମର ରେଡ଼ି ହେଇଯିବ ତରକାରୀ। ଟିକେ ଲାଷ୍ଟକୁ ବାସ୍ ଧନିଆ ପତ୍ର ଟିକେ ପକାଇବା। ତ ଏଇଠି ମଟର ଆଳୁ ତରକାରୀ ଆମର ରେଡ଼ି ହେଇଯିବ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଦେଖିଲେ। ତ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏଇଠୁ ରହୁଛି। ଟାଟା, good night.